ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଗିଛି ଡୋରି, ଚାଲିଲୁ ଆମେ ଶିକ୍ଷେତ୍ର ପୁରୀ। ତ ଆଜିର ବ୍ଲଗ୍ ଏବେଠୁ ଷ୍ଟାର୍ଟ କରୁଛୁ। ତ ଆମେ ଏବେ ବାହାରି ଯାଇଛୁ, ସମସ୍ତେ ରେଡ଼ି ପୁରା ହେଇଯାଇଛୁ। ତିନି ଜଣଙ୍କର ପୁରା ଆର ମୋର ପୁରାପୁରି ସେମ୍, ଇଏ ବି ଆମ ସହିତ ଇକ୍ୱାଲ୍ ଟିକେ ରହୁଛି। ତ ତିନି ଜଣ ପୁରା ସେମ୍ ସେମ୍ ଡ୍ରେସ୍ ପିନ୍ଧିକି ଚାଲିଲୁ। ତ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଉଛୁ ଆଉ ଆପଣମାନଙ୍କୁ ମଧ୍ୟ ତା ସହିତ ନେଇକି ଯାଉଛୁ। ତେବେ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି ଆଉ କ'ଣ। ମା ଆମର ପୁରା ପଇସା ଗଣି ଗଣିକି ଦେଉଛନ୍ତି।
10, ହେଲା।
କ'ଣ ମା କହିବ? ଭିଡ଼ିଓ ଚାଲିଛି।
ଖାଲି ଲୁଟିବାରେ ଚାହିଁଛନ୍ତି ମୋତେ। ଆଉ ଖାଲି ସେ ସାନ ଯୋଗୁରୁ ଏତିକି ନାଟକ ବାହାରିଲା, ନହେଲେ ବି ଏବେ ଯାଇନଥାନ୍ତେ। ଦଶହରା ବେଳକୁ ଯିବା ପାଇଁ ପ୍ରୋଗ୍ରାମ୍ କରିଥିଲୁ ଆମେ। ସାନ ପୁଅ ଅଭିମାନ କଲା, ମୋତେ ଗାଁକୁ କାହିଁ ଛାଡ଼ିଲନି, ମାନେ ମୁଁ ପୁରୀ ଯିବି। ସେଥିଯୋଗୁଁ।
ଠାକୁରଙ୍କ ଡୋରି ଲାଗିଛି ଆଉ ଆମେ କ'ଣ ବିନା କାରଣରେ ପଳେଇବା କି? ହଉ, ଆସୁଛୁ ମା, ଆସୁଛୁ, ଯାଉଛୁ।
ଭଲରେ ଯାଅ, ମଜାମସ୍ତି କରିକି ହୁସିଆରରେ ଆସ।
ଟାଟା।
Bye bye.
ଯାଉଛୁ, ଟାଟା, ଆମେ ଯାଉଛୁ। ଶୁଣୁ, ଫୋନ୍ କଲେ ଫୋନ୍ ପେରେ ଟିକେ ପଇସା ପଠେଇବୁ, ହେଲା? ଟାଟା ଟାଟା। ବସ୍ ପଳେଇଲା, ମୋ ବସ୍ଟା। ଅଟୋ ବି ପାଇଗଲୁ ଆଉ ଅଟୋରେ ହିଁ ଯାଉଛୁ ଏବେ। ଆଉ ପୁଣି ଆଜି ଆମେ ମୋ ବସ୍ରେ ଯିବୁନୁ, କାରଣ ଆରଥର ଯାଇକି ଯେଉଁ ହଇରାଣ ହେଇଛୁ, ଏଥର ମୋ ବସ୍ରେ ଯିବୁନି, ଡାଇରେକ୍ଟ ରସୁଲଗଡ଼ରୁ ଲୋକାଲ୍ ବସ୍ ଧରିବୁ, ଲୋକାଲ୍ ବସ୍ରେ ଯିବୁ। କ'ଣ କହିବୁ କେମିତି କହ?
କିଛି ନାହିଁ, ମୁଁ ଖୁସି ଅଛି। ଇଏ ଯାଇନଥିଲା, ଆକୁ ନେଇକି ଯାଉଛି, ମୋତେ ଭଲ ଲାଗୁଛି।
ଆଉ ମନୋଜକୁ ପଚାରେ କେତେ ଖୁସି?
ବହୁତ ଖୁସି ଅଛି।
ବହୁତ ଖୁସି। କେତେ କେତେ? ହାତରେ ଦେଖ, କେତେ କେତେ? ତ ଆମେ ସମସ୍ତେ ଭାରି ଖୁସି। ଏଇଟା 50 ଟଙ୍କା ଅଟୋ ଖର୍ଚ୍ଚ ମା ଦେଇଛନ୍ତି। ତ ଏଇଠି ଗୋଟେ ଅଧଘଣ୍ଟା ଏଇଠି ରଖିଦେଲେଣି, ଯିବାକୁ ନୁହଁ। ରାମ ଯେଉଁ ଶ୍ରୀ ଶ୍ରୀ ରଘୁନାଥଜୀଙ୍କ ମନ୍ଦିରଙ୍କ ପାଖରେ ହିଁ ଲୋକ ଚଢ଼ୁଛନ୍ତି, ମାନେ ବସ୍ ଛାଡ଼ିବାକୁ ନୁହଁ, ଅଧଘଣ୍ଟା ପୁରା ରହିଦେଲେଣି। ଆଉ ମୁଁ ପୁରା ନାଲି ପଡ଼ିଗଲାଣି। ଫାଇନାଲି 30 ମିନିଟ୍ ପରେ ବସ୍ ଛାଡ଼ୁଛି, ସେ ବି ପୁଣି ପୁରା ସ୍ଲୋ ସ୍ଲୋ, ସ୍ଲୋଲି ସ୍ଲୋଲି। ତ ବର୍ତ୍ତମାନ ଆସି ଗୋଟେ ହେଇଗଲାଣି ଆଉ ଏବେ ତ ପହଡ଼ ପଡ଼ିଥିବ ଠାକୁରଙ୍କ ପାଖେ, ସେଇଥିଲାଗି ଆମେ ପ୍ରଥମେ ସି ବିଚ୍ ପଳାଉଛୁ, ତାପରେ ପୁଣି ରିଟର୍ନ କରିକି ଠାକୁରଙ୍କ ଦର୍ଶନ କରିବୁ। ତ ଆମେ ପ୍ରଥମେ ସି ବିଚ୍ ପଳେଇ ଆସିଲୁ। ଆଉ ମାନେ ଆମେ ବସ୍ରେ ଏତେ ଲେଟ୍ ହେଲା ନା, ଆମେ ବି ଲେଟ୍ରେ ଘରୁ ବାହାରିଥିଲୁ। ତ ପ୍ରଥମେ ସି ବିଚ୍ ଆସିଗଲୁ, କାରଣ ଗୋଟେ ଏବେ 1:30 ହେଇଗଲାଣି ନା? ଟାଇମ୍ କେଇଟା ହେଲାଣି? ଗୋଟେ। ତ ପହଡ଼ ପଡ଼ିଯାଇଛି, ଠାକୁରଙ୍କୁ ବର୍ତ୍ତମାନ ଦେଖି ହେବନି। ଆଉ ତ ସେଇଥିଲାଗି ଆଗ ସି ବିଚ୍ ଆଗ।
ଠାକୁରଙ୍କୁ ଦେଖିବା ପାଇଁ। ଆରେ ମୋର ସହିତ ଗୋଟେ ଫଟୋ ଉଠେଇଦେବୁ? ହଁ। ନାଇଁ, ତା ପାଖେ ଠିଆ ହେଇକି ରହିଲେ ଥୋଡ଼ି ନା କିଏ ପଇସା ନେବ? ନେଉଛନ୍ତି?
ଆଉ
ଏ ହେ ବିଚାରା। ଆଉ ସେ କହିବେ ଉଠେଇକି ତାପରେ ପୁଣି ପଇସା ଦିଅ। ଉଠେଇଲା ସେ କିଛି କହିବେନି, ଉଠେଇ ସାରିଲା ପରେ କହିବେ ପଇସା ଦିଅ। ବିଚାରା ମନୋଜ, ଏଇଲୋ, ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଏଇଠି ଆସ। ଆଉ କ'ଣ, କେତେ ଖୁସି କହିଦିଅ ଟିକେ।
ବହୁତ ଖୁସି।
ବହୁତ ମାନେ କେତେ? ଏତେ ଏତେ ଏତେ। ଆଉ ଗାନ୍ଧୀ?
ପାଣି ଆଜି ବହୁତ ଜୋରେ ଅଛି।
ବହୁତ ଜୋରସେ ଅଛି, ଯିବା। ଆଜି ମୌସୁମୀ ମାନେ ଯେମିତି ପାଗ ଆଜିର ଅଛି ବହୁତ ଜୋରସେ, ମାନେ ଲହଡ଼ି ଆଗକୁ କେତେ ଦୂରରେ ପଡ଼େ ଆଉ ଏଇଠି ପୁରା ପଡ଼ୁଛି। ଏ ଯାହା ବି ହଉ, ଆମେ ତ ଆସିଛେ ବୁଲିବା ପାଇଁ, ବୁଲିବା ଆଉ ଆପଣମାନଙ୍କୁ ମଧ୍ୟ ବୁଲେଇବା। ଚାଲ। ଏ ଠିଆ ହେଇକି କ'ଣ ଫଟୋ ଉଠିଲେ ପଇସା ନେବେ ନ ବସିକି?
ମୁଁ ଉଠେଇ ଦେଇଥିଲି ଆରଥର, କହିଲେ ପଇସା ଦିଅ 50 ଟଙ୍କା, ତାପରେ ଫଟୋ ଉଠାଅ, ତମେ ଯେତେ ଉଠଉଛ ଉଠ।
ଓହୋ, ଏମିତି ରହୁଛି। ଏମିତିରେ ମୁଁ ତ ଭିଡ଼ିଓ କରୁଛି, ତମେ କହିବେ ମୋତେ 100 ଟଙ୍କା ଦିଅ। କ'ଣ ଭିଡ଼ିଓ ପାଇଁ କ'ଣ 100 ଟଙ୍କା ଦିଅ? ପଳେଇ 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 ସେ। ହଁ, ଏଠି ପୁରା ଅଲଗା ପ୍ରକାର ଭିଡ଼ ଜମିଛି, ମାନେ ଯୁଆଡ଼େ ଦେଖିଲେ ଲୋକ ଗୁଡ଼ା ପୁରା ମହୁମାଛି ବାଗିଆ ଦିଶୁଛନ୍ତି। କେତେ ଜୋରସେ। ସେ କାଇଁ? ଆରେ ସିଏ କୋଉଠି? ଆରଥର ଆମେ ଏପଟେ ଏଇଠି ଇଏ କରିଥିଲେ ନା ଲାଷ୍ଟରେ। ଓଇ। ଦୁଇଟା ଭୋକିଲା ଛୁଆ ଆଗୁଆ ଆଗୁଆ ଖାଇସାରିଲେଣି, ମୁଁ କିଛି ଖାଇନି। ମୁଁ ଯିବି ଏବେ ଚାହା ବିସ୍କେଟ୍ ଟିକେ ପିଇବି, ମାନେ ଖାଇବି ଆଉ ପିଇବି। ମୁଁ ଏବେ ଡାଇରେକ୍ଟ କ'ଣ ବିଚ୍ରୁ ଗାଧେଇକି ପୁରା ଆସିଲୁ ସମସ୍ତେ। ଆଉ ସେଇଠି ଗାଧୋଇବା ବିଷୟରେ ମୋ ସାନ ଭାଇ କହିବ, କହ।
ଜୀବନରେ ଆସିବି ଠାକୁରଙ୍କ ପାଖକୁ ଦର୍ଶନ କରିବି, କିନ୍ତୁ ଗାଧେଇବି, ଗାଧେଇଲେ ମଜା ଲାଗୁଛି। କିନ୍ତୁ ଏଇ ଯୋଉ ଗୋଟେ ବାଥରୁମ୍ ଅଛି, ସେ ବାଥରୁମ୍ ସରକାରଙ୍କୁ କହିକି ବାଥରୁମ୍ ବନା ହେଇଛି, କିନ୍ତୁ ସେ କାମରେ ଆସୁନି। ସେ ବାଥରୁମ୍ ଲାଭ ନାହିଁ ସେ ବାଥରୁମ୍।
ଆଉ ମନୋଜ, କ'ଣ କହିବୁ?
ଏତେ ଅସନା,
ତାର ତ ଫାର୍ଷ୍ଟ ଟାଇମ୍ ନା ସେ।
ମୋର କିଛି କହିବାର ନାହିଁ, ମୋତେ ଭଲ ଲାଗୁଛି, ଖୁସିରେ ଅଛି, ଜୀବନରେ ଏତିକି ମଜା ପାଇଛି, ଭଲ ଅଛି।
ଆଚ୍ଛା, ମୁଁ ମୋ କଥା କହିବି କି ଆସନ୍ତୁ ପୁରୀ, ଠାକୁରଙ୍କୁ ତ ଦେଖିଲେ ଜୀବନ ମାନେ ଧନ୍ୟ, ମାନେ ମୁକ୍ତି ପ୍ରାପ୍ତି ହେଇଯିବ, ସତ କଥା। ସି ବିଚ୍ରେ ଗାଧାନ୍ତୁ, କିନ୍ତୁ ହୋଟେଲରେ ରୁହନ୍ତୁ। ହୋଟେଲରେ ରହିଲେ ଆଟଲିଷ୍ଟ ବାଥରୁମ୍ର ପ୍ରୋବ୍ଲେମ୍ ହେବନି, ଆମକୁ ଯେମିତି ପ୍ରୋବ୍ଲେମ୍ ହେଇଛି। ତ ଆଜି ଆମେ ସନ୍ଧ୍ୟାବେଳେ, ଏବେ ହେଇଗଲାଣି ସନ୍ଧ୍ୟା 6ଟା, ତ ଏବେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବର୍ଷା ବି ହଁ, ଯାଉଛୁ ଆଉ।
ଆଲାଉ ନାହିଁ ଭିତରକୁ ଯିବା ପାଇଁ, ବାହାର।
ଆସିକି ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ। ହେଇଗଲାଣି ରାତି 10:30 ହେଇଗଲାଣି। ତ ଆଜି କ'ଣ କଲୁ କ'ଣ ନାହିଁ, ଆପଣମାନେ ତ ଭିଡ଼ିଓରୁ ପୂର୍ବରୁ ଆଗରୁ ଦେଖି ସାରିବେଣି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର ଆଉ ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୋ ଭଏସ୍ ପୁରା ଅଲଗା ପ୍ରକାର ବସି ହେଇଛି। ଆଉ ଚାଲନ୍ତୁ, ଶୁଭରାତ୍ରି, ଗୁଡ଼୍ ନାଇଟ୍।